କହୁଛ ଜଲ୍ଦି ଜଲ୍ଦି।
ଆରେ କଲେ ପୁଣି ଖାଇବା ଟି ଭୋକ ହେଲାଣି।
ଆଜି କ'ଣ ରୋଷେଇ?
ଫାଷ୍ଟ ପିଆଜ, ତାପରେ ରସୁଣ, ତାପରେ ଅଦା, କଞ୍ଚା ଲଙ୍କା ପୁରା ଦେଇଛି ଆଉ କଞ୍ଚା ଲଙ୍କା ଜାଗା ହବନି କି ଏତିକି?
ହଁ, ହେଇଯିବ।
ହେଇଯିବ। ଆଉ ଟିକେ ରସୁଣ ପକେଇବେ। କ'ଣ କରିବା କି, କ'ଣ କରାହବ ଜାଣିଛ କି ନାହିଁ?
ତାପରେ ଗ୍ରାଇଣ୍ଡିଙ୍ଗ।
ତାପରେ ନାଇଁ, ଏଥିରେ ନାଇଁ, ଏଥିରେ ଜିରା ଟିକେ ପଡ଼ିବ।
ମୁଁ ଅଛି ଆଉ। ଜିରା ଟିକେ, ଧନିଆ ଟିକେ, ସୋରିଷ
ନାଇଁ, ଧନିଆ ନା, ଏଥିରେ ନାଇଁ, ଖାଲି ଜିରା। ହଁ।
ଆଚ୍ଛା, ହଉ ହଉ।
ଜିରା।
ଜିରାଟା ପଡ଼ିବ ଆଉ।
ଜିରା। ତାପରେ ଏଥିରେ ଚାଉଳଟା ବି ଗ୍ରାଇଣ୍ଡିଙ୍ଗ ହେବ, କିନ୍ତୁ ମୁଁ ଚାଉଳଟା ବି ପକେଇବିନି, କାହିଁକିନା ମୋର ଅଲରେଡ଼ି ଏତେ ଗୁଡ଼ାଏ ମସଲା ହେଇଗଲାଣି, ଜାଗା ହେବନି। ଚାଉଳଟା ପରେ କରି ଗୋଳେଇଦେବେ। କଖାରୁ ଫୁଲଟା ଆମେ ଭାଜିବା ମସଲା ଯେଉଁ ଆଣରେ, ହେଲା, ବଢ଼ିଆ ଲାଗିବ ଖାଇବା। ଆଉ ମାନେ ଗ୍ରାଇଣ୍ଡିଙ୍ଗଟା ତମ ହାତରେ ଭଲ ହୁଏ ବୋଧେ।
ମସଲା ରେଡି 2 ସେକେଣ୍ଡରେ। ସେପଟେ କ'ଣ ଚାଲିଛି ତମର?
ତ ଚାଉଳଟା ମୁଁ ପାଣିରେ ଭିଜେଇ ଦେଇଥିଲି। ସେଇଟା ଆକ୍ଚୁଆଲି ବଡ଼ କପ୍ରେ ଦେଇଥିଲେ ଏକାଥରେ ସବୁ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ମୁଁ ବଡ଼ କପ୍ରେ ଦେଇନଥିଲି, ତା ଚାଉଳଟା ଅଲଗା ଗ୍ରାଇଣ୍ଡିଙ୍ଗ କରିକି ଗୋଟେ କାମ କରିବା, ମିଶେଇ ଦେବା ତାପରେ ଆଉ ହେଲା। ତ ଚାଉଳଟା ବି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଟା କ'ଣ କରିବା ନା, ଏବେ ଏଟାରେ ମିଶେଇ ଦେବା, ଠିକ୍ ଅଛି? ମିଶେଇକି ଟିକେ ଗୋଳେଇ ଦେବା। ସେ ଯେଉଁ ଏଥିରେ ଟିକେ ବି ଲୁଣ ପକେଇଦେବା, ଠିକ୍ ଅଛି? ଲୁଣ ପକେଇକି ଗୋଳେଇ ଦେବା। ଲୁଣ ପକେଇ ଟିକେ ଭଲସେ ଗୋଳେଇ ଦେବେ, ତାକି ଏଇଟା ଆକ୍ଚୁଆଲି କ'ଣ କହିଲେ, ଗୋଟେ ମିକ୍ସ ମାନେ ସବୁ ମସଲା ଆଉ ଚାଉଳ ଗୋଟେରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ଆମେ ଛୋଟ କପ୍ରେ କରିଥିଲେ, ଦୁଇ ଜଣ ଦୁଇ ପରେ ଗୋଳେଇ ଦେବାର ଅଛି। ଆଉ ଟିକେ ପାଣି ଦେବେ ଯେମିତି
ପୁରା ଏଟା ମିକ୍ସ ହବ।
ଏମିତି। ଆଉ ଲୁଣଟା ଯେତିକି ଦରକାର ସେତିକି ପକେଇବେ। ଆଉ ଶୁଖିଲା ଲଙ୍କା ବାଟିଲେ ଭଲ ଲାଗିବ, ବାକି ମୁଁ କଞ୍ଚା ଲଙ୍କାଟା ବାଟି ଦେଇଛି। ତାପରେ କ'ଣ କରିବେ ନା, ଭଲସେ ଗୋଳେଇବେ। ଆଉ ମୁଁ ଏଠି ଲଙ୍କା ଗୁଣ୍ଡ ପକାଉନି ଏଥିପାଇଁ, ବେଶୀ ରାଗ ଲାଗିବ, ଆମର କେହି ଏତେ ରାଗ ଖାଇବେନି। ବାସ୍। ତ ଆଜି ଆମେ କରିବା କ'ଣ, କଖାରୁ ଫୁଲଟାକୁ ଟିକେ ଚାଉଳ ଆଣ ଦେଇ ଭାଜିବା। ମାନେ ଏଇଟା ବହୁତ ଭଲ ଲାଗେ। ଆଉ ଆକୁ ଏଇ ଯେଉଁ ଜିନିଷଟା ପୁରା ମିଠା ମିଠା ଟିକେ ଟିକେ ଲାଗେ। ଆକ୍ଚୁଆଲି ଲକିଆକୁ ଛଡ଼େଇ ଦେଇଛି, ନହେଲେ ଆ ଭିତରେ ବି ଏମିତି ଥିଲେ ଭଲ ଲାଗେ। ମୁଁ ଛଡ଼ାଏନି ଆଜି, ଯେହେତୁ ଲକି ଆମର ଅଛି, ସେଟା ଛଡ଼େଇ ଦେଇଛି ସେ, ବଢ଼ିଆ ଲାଗିବ ଏଇଟାକୁ। ବାସ୍, ଆମର କ'ଣ ତାୱା ତାତିଗଲାଣି, ତେଲଟା ଏବେ ପକେଇଦେବା। ତେଲଟା ଟିକେ ଭଲସେ ପକେଇଦେବେ। ତାୱା ଯେହେତୁ ତାତିଲାଣି, ଦେଖନ୍ତୁ କେମିତି ପୁରା ଧୂଆଁ ହେଇଗଲାଣି। ବାସ୍, ଏଇ ଯେଉଁଟା ଆଣଟା ଆମେ କରିନଥିଲେ, ଏଥିରେ ଏମିତି ବୁଡ଼େଇବେ, ଟିକେ ଇଏ କରିବେ, ବାସ୍। ତ ମୁଁ କ'ଣ କରିଛି ନା, ଏବେ ଗୋଟେ ପଟ ହେଇଯାଇଛି, ଦେଖନ୍ତୁ କେତେ ଭଲସେ ପୁରା ଏମିତି ହିଁ କରିବେ। ଆଉ ଟିକେ ଯଦି ଏମିତି ପୋଡ଼ ପୋଡ଼ ହେଇଯାଉଛି ବି ଭଲ କଥା। ବାସ୍, ଏମିତି କରିବେ। ଏପଟଟା ହେଇଗଲା ପରେ ମୁଁ ଏଟାକୁ ଓଲଟେଇ ଦେଇଛି, ଆପଣ ବି ଏମିତି ଓଲଟେଇବେ। ତାପରେ ଏଇଟା କ'ଣ ହୁଏ କି, ଏଇ ଯେଉଁ ଜିନିଷ ଗୁଡ଼ାକ ନୁହେଁ କି, ଟିକେ ଟିକେ ଲାଗିଯାଏ, ଟିକେ ଦେଖିକି ଓଲଟେଇବେ। ଆଉ ଏମିତି ଟିକେ ଟିକେ ଲାଗିଯିବ, ଦେଖିକି ଟିକେ ଓଲଟେଇବେ। ବାସ୍, ଏବେ ସେପଟ ସାଇଡ଼୍ଟା ବି ଏମିତି ପୁରା ହେଇଗଲା ପରେ ଆମେ ଏଇଟା କରିଦେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି ବି। ଚାଉଳ ଯେହେତୁ ଦିଆହେଇଛି, ସେଥିପାଇଁ ଟିକେ କ୍ରିସ୍ପି ଅଧିକ ହେଇଛି। ବେସନରେ ଦେଲେ ଏତେ କ୍ରିସ୍ପି ହୁଏନି। ଯେଉଁମାନଙ୍କୁ ସଫ୍ଟ ଭଲ ଲାଗେ ସେମାନେ ବେସନରେ କରିବେ, ଯେଉଁମାନଙ୍କୁ କ୍ରିସ୍ପି ଭଲ ଲାଗେ ସେମାନେ ବାସ୍ ଚାଉଳରେ କରିବେ। ବାସ୍, ଏଇଟା ମୁଁ କ'ଣ କଲି ନା, ଯେଉଁ ଆଣ ଆମର ବଳି ନଥିଲା କି, କଖାରୁ ଫୁଲ ତ ଆମର ଅଲରେଡ଼ି ଭଜା ସରିଗଲାଣି। ଏଇ ଯେଉଁ କଖାରୁ ଫୁଲର ଡେମ୍ଫ ଗୁଡ଼ାକ ଆଉ ଯେଉଁ ଭୁଣ୍ଡି ଗୁଡ଼ାକ, ଏଇଟା ବଢ଼ିଆ ମିଠା ମିଠା ଲାଗେ। ଏଇଟା ଏମିତି ଆଣରେ ପୁରା ଚକଟି ଦେଇଛି, ହେଲା କି? ତାପରେ ଆକୁ ଆମେ ଗୋଟେ ଚକୁଳି ପିଠା ଭଳିଆ କରିଦେବା। ଆଉ ଆମର ଏଇଟା ଝୁନା ଆଉ କରେ, ବଢ଼ିଆ ଲାଗେ।
ମାନେ ଇଏ ପୁରା ପିଠାରେ ରହିବ।
ହଁ, ବାସ୍, ସେମିତି ଗୋଟେ ପିଠା ଭଳିଆ ହେବ, ମିଠା ମିଠା ଟିକେ ଲାଗିବ। ଏଇଟା ବଢ଼ିଆ ଲାଗେ। ଶ୍ରାବଣୀ ବି ଏଇଟା ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଯେତେ ଥର ଏଠି କଲିଣି, ମୁଁ ଡାଇରେକ୍ଟ ଭାଜି ଦିଏ, ମାନେ ଆଉ ସେ ଭୁଣ୍ଡି ଫୁଣ୍ଡି ତାକୁ ଆଉ ବାହାର କରେନି। କିନ୍ତୁ କଖାରୁ ଫୁଲଟା କ'ଣ କି, କଖାରୁ ଫୁଲଟା ମାନେ ଟିକେ ଗରମ ଗରମ ଭଲ ଲାଗେ ଖାଇବାକୁ। ଆଉ ଏଠି ମାନେ
ପିଠା ଷ୍ଟାଇଲ ହବ ଆଉ।
ହଁ।
ନ ପୋଡ଼। ନିଜେ କରି ଖାଇଲା ବେଳକୁ କ'ଣ ସେ କିଛି ଗରମ ଫରମ ଆଉ ନାହିଁ। ଆଉ ଘରେ ବୋଉ କରିଦିଏ, ଖାଇଦେବ କି ଶାନ୍ତି। ସେ ଟାଇମ୍ ପଳେଇଲା ଆଉ। ବାସ୍, ଏବେ ଟିକେ ଏଥିରେ ତେଲ ଦେଇଦେବେ ଭଲସେ। ଘରେ ମାନେ ବୋଉ କରିବ, ଚୁଲି ପାଖରେ ଗରମ ଗରମ ବସି ଖାଇବାର ସେ ଯେଉଁ ମଜା, ପ୍ରକୃତରେ ମୁଁ ଏବେ ସେଇଟା ବହୁତ ମିସ୍ କରୁଛି। ନିଜେ କରି କ'ଣ ଖାଇବ, ଆକ୍ଚୁଆଲି ଖାଇବାକୁ ବି ଇଚ୍ଛା ହେଉନି।
ନିଜେ କରି ଅନ୍ୟମାନଙ୍କୁ ଖୁଆଇଦବ, ଅନ୍ୟମାନେ ମଜା ପାଇବେ।
କ'ଣ ନିଜେ ତ ଆଉ କିଛି ନାହିଁ ନା, ଏଇଟା ଖାଇବାକୁ ମୋତେ ପୁରା ବିରକ୍ତ ଲାଗିଲାଣି ବି ଅଲରେଡ଼ି। ମାନେ ଏତେ ଏବେ ଗରମ ହେଉଛି, ତମେ ଇମାଜିନ୍ ବି କରିପାରିବନି। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନେ ଜାଣିପାରୁଥିବ କେଉଁ ଲେବୁଲରେ ଏବେ ଗରମ ହେଉଛି। ତାପରେ ପୁଣି ଇଚ୍ଛା ହେଉଛି ବାସ୍ କେଉଁଠୁ କ'ଣ ଆଣିକି ଖାଇଦିଅ, ମାନେ କିଚେନକୁ ଆସିବାର ନାହିଁ। କିନ୍ତୁ କରିବାକୁ ପଡ଼ିବ, ହେଇନି। କରିକି ଖାଇଲା ବେଳକୁ ଭାରି କଷ୍ଟ। ଆରେ ଇଏ ଉଠୁ ବି ନାହିଁ, ଆଉ ଟିକେ ଛାଡ଼ିଦେବା। ପେସେନ୍ସ ନାହିଁ ବୋଲି ମୁଁ ଏମିତି ହେଲିଣି। ବାସ୍, ଆଉ ଟିକେ ଛାଡ଼ିଦେବା, ସେଇଟା ହେଇଯିବ। ଏଇଗୁଡ଼ାକ ସବୁ ହେଇଗଲାଣି। ଆକ୍ଚୁଆଲି ହେଲାଣି କେତେବେଳୁ, ମୁଁ ଟିକେ ସାଇଡ଼୍ରେ ପକେଇଦେଲି କ୍ରିସ୍ପି ହେବ ବୋଲି। ଆଉ ବାସ୍, ଏଗୁଡ଼ା ସବୁ ଏବେ କାଢ଼ି ନେବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କାଢ଼ିବେ। ଆଉ ତଥାପି ଆଉ ଟିକେ କ୍ରିସ୍ପି କରିବା। ଆକୁ ମାନେ ଆଙ୍କୁ ଆମର ବିଲକୁଲ ଭଲ ଲାଗେନି କ୍ରିସ୍ପି, କିନ୍ତୁ ମୋତେ ଭଲ ଲାଗେ, ଯାହାଦ୍ୱାରା କି ମୁଁ କରିବି।
ଏଇ ପିସ୍ଟା ମୁଁ ଖାଇବି, ଏଇଟା।
ସେଇଟା ବି କ୍ରିସ୍ପି ହେଇଯିବ ଆଉ କିଛି ଟାଇମ୍ ପରେ।
କାଟିଦିଅ, କାଟିଦିଅ।
ଆରେ କିଛି ଟାଇମ୍ ରଖିଲା ପରେ ସବୁ ନରମ ହେଇଯିବ ମ। ଏଇଟା ସେ ଯେଉଁ ପିଠା ନୁହେଁ କି, ଏଟାକୁ ମୁଁ ଓଲଟେଇ ଦେଇ ସାରିଲିଣି।
ଲୁକ୍ଟା ଦେଖ।
କିଛି ଏଥିରେ ଶାଗ ଟିକେ ଟିକେ ଲାଗିଯାଇଛି। ଏପଟେ ମୁଁ ଶାଗ କରୁଛି, ତେଣୁକରି ଏଇ ଖଡ଼ିକାରେ ଏମିତି ଚାଲିଛି, ଆଉ ଗୋଟେ ଏପଟେ ବି ଓଲଟା ଓଲଟି ଚାଲିଛି, ଗୋଟେ ଚାରିଆଡ଼େ ଚାଲିଛି ଗୋଟେ କାମ ଆଉ ମୋର। ଆଉ ଏଇଟା ହେଇଗଲା, ଦେଖନ୍ତୁ ପୁରା କଡ଼କଡ଼। ବାଣ ବି ସାଡ଼େ ଠୋ ଠା ଫୁଟିଲାଣି। କାହାର ବାହାଘର ନା କ'ଣ ଆଜି?
ହଉଥିବ ବୋଧେ। ଆଉ ଉଠେଇ ଦିଅ, ତାକୁ ଉଠେଇ ଦିଅ, ମୁଁ ଖାଇବି ତ।
ଆଚ୍ଛା ହଉ।
ତେଲ ଟିକେ ପକାଅ।
ତେଲ ଟିକେ ପକାବାକୁ ପଡ଼ିବ।
ପିଠା ଆଉ।
ଆଉ ଟିକେ କରିଦବା।
ପୁରା ହାତରେ ପ୍ରସ୍ତୁତ।
ଆରେ ଆଉ ମତେ ଇଚ୍ଛା ବି ନାହିଁ।
ପୁରା ଲାଷ୍ଟକୁ ହାତ ଲାଗିଛି।
ଓହୋ, ତାତି ଯାଉଛି ମ। ମୁଁ ପୁରା ଏକ୍ସପର୍ଟ ରୋଷେଇଆ ହେଇଗଲାଣି, ଆଉ ଡର ଭୟ ନାହିଁ। ଆଉ କିଛି ଦିନ ପରେ ନିଆଁ ସାଙ୍ଗରେ ଖେଳିବି। ଲା ଲା ଲା, ଏଇଟା ଗୋଟେ ଅଲଗା ସେପ୍ରେ ହେଇଗଲା। ପାଖରୁ ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ ଯେଉଁମାନେ ଜାଣିପାରୁଥିବେ ଆଉ କେମିତି ଦେଖାଯାଉଛି।